ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ 2023ର ଏସିଆ କପ୍ ପାକିସ୍ତାନରେ ଖେଳାଯିବ। ତାହେଲେ କ'ଣ ଭାରତୀୟ ଟିମ୍ ଏସିଆ କପ୍ ଖେଳିବ ନାହିଁ, ନା ଟିମ୍ ଇଣ୍ଡିଆ ପାକିସ୍ତାନ ଯିବ ନାହିଁ ଖେଳିବା ପାଇଁ, ନା ଏସିଆ କପ୍ରୁ ବାହାରି ଯିବ ଟିମ୍ ଇଣ୍ଡିଆ? ଏସବୁ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମିଳିଯିବ। ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଏସିଆ କପ୍ 2022ର ଆୟୋଜନ ଦୁବାଇରେ ହୋଇଥିଲା, ଯେଉଁଠାରେ ଭାରତୀୟ ଟିମ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହାପରେ ଭାରତୀୟ ଟିମ୍କୁ 2022 ଟି20 ୱାର୍ଲଡ କପ୍ରେ ମଧ୍ୟ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ସିରିଜରେ ଭାରତୀୟ ଟିମ୍ ସେମିଫାଇନାଲରେ ଇଂଲଣ୍ଡ ଠାରୁ 10ଟି ୱିକେଟରେ ପରାଜୟ ହୋଇଥିଲା। ଏହି ବର୍ଷ ଏସିଆ କପ୍ 50 ଓଭରରେ ହେବାକୁ ଯାଉଛି, କାରଣ ଆଗକୁ 2023 ୱାର୍ଲଡ କପ୍ ଆସୁଅଛି। ଏଥିପାଇଁ ଏସିଆ କପ୍ 20 ଓଭର ବଦଳରେ 50 ଓଭର ଖେଳାଯିବ, ଯାହାକୁ ପାକିସ୍ତାନରେ ଆୟୋଜନ ହେବ ବୋଲି ଗଣମାଧ୍ୟମରେ ବେଶ ଚର୍ଚ୍ଚା ହେଉଅଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, କ'ଣ ଭାରତୀୟ ଟିମ୍ ପାକିସ୍ତାନ ଯିବ କି ନାହିଁ, ନା ଏସିଆ କପ୍ରୁ ଭାରତୀୟ ଟିମ୍ ବାହାର ହୋଇଯିବ? ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତୀୟ ଟିମ୍ ଖେଳିବା ଦରକାର କି ନାହିଁ? ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye.